ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ITBP post ବାହାରିଛି, Indo Tibetan Border Police Force, ଯାହା ଆପଣ ଜାଣିଥିବେ, Ministry of Home Affairs, Government of India ତରଫରୁ ଇଏ ହେଉଛି ପୋଷ୍ଟ। ଏଇଠି ITBPର ପୋଷ୍ଟ ବାହାରିଛି, ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ କୋଟାରେ ପୋଷ୍ଟ ବାହାରିଛି। ତ ଟୋଟାଲ୍ 248ଟି ପୋଷ୍ଟ ବାହାରିଛି। ସାଲେରୀ ଦେଖନ୍ତୁ, ପେ ମାଟ୍ରିକ୍ସ ଲେଭେଲ୍ 3 ଅନୁସାରେ ଆପଣଙ୍କୁ ସେଭେନ୍ଥ ପେ ଅନୁସାରେ 21ରୁ 69 ହଜାର ସାଲେରୀ ଆପଣଙ୍କର ରହୁଛି, ଯଦି ଆପଣ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି। ଆଉ ଯଦି ଆପଣ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ଡିଟେଲ୍ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ new new daily job recruitment ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ି ଚାଲିବା। ମୁଁ ଯେମିତି କହିଲି, ଇଏ ହେଉଛି ITBPର ପୋଷ୍ଟ ବାହାରିଛି, Indo Tibetan Border Police Force, ଯାହାକି Ministry of Home Affairs, Government of India ତରଫରୁ ବାହାରିଛି। ସ୍ପୋର୍ଟସ୍ ପର୍ସନର ପୋଷ୍ଟ ବାହାରିଛି, 248ଟି ପୋଷ୍ଟ ଅଛି। ବହୁତ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଇଏ ହେଉଛି ଆପଣ କନେଷ୍ଟବଳ ପୋଷ୍ଟ ବାହାରିଛି, ଗ୍ରୁପ୍ ସିର non gazetted, non ministerial post ବାହାରିଛି। ସ୍ପୋର୍ଟସ୍ କୋଟାର ପୋଷ୍ଟ ବାହାରିଛି। ଲେଭେଲ୍ 3 ଅନୁସାରେ ସାଲେରୀ 21ରୁ 69 ହଜାର ସାଲେରୀ ସେଭେନ୍ଥ ପେ ଅନୁସାରେ ମିଳିବ। ଅଦର ଆଲାଉନ୍ସ ଯାହା ବି କିଛି ମିଳିବ। ଆପଣ ଏଇସବୁ ସାର୍ଟିଫିକେଟ୍ ଯଦି ଆପଣଙ୍କ ଥିବାର ଅଛି, ଏଇସବୁ ଡିସିପ୍ଲିନ୍ ଯଦି ଆପଣ ସ୍ପୋର୍ଟସ୍ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଇଏ ମେଲ୍ ଭ୍ୟାକେନ୍ସି, ଫିମେଲ୍ ଭ୍ୟାକେନ୍ସି ଅଛି। ଆଥଲେଟିକ୍ ଯଦି ଦେଖିବା, ଦେଖନ୍ତୁ, ଫର୍ ଭେରିୟସ୍ ଇଭେଣ୍ଟ 27ଟି ପୋଷ୍ଟ ବାହାରିଛି, ଫିମେଲ୍ରେ 15ଟି। ଆକ୍ୱାଟିକ୍ସ ଫର୍ ଭେରିୟସ୍ ଇଭେଣ୍ଟ 39ଟି ମେଲ୍, ଫିମେଲ୍ ପାଇଁ କିଛି ନାହିଁ। ଇକ୍ୱେଷ୍ଟ୍ରିଆନ୍ ଯଦି ଦେଖିବ, ଆଠଟି ମେଲ୍ ପାଇଁ ଅଛି। ସ୍ପୋର୍ଟସ୍ ସୁଟିଂ ଭେରିୟସ୍ ଇଭେଣ୍ଟରେ 20ଟି ମେଲ୍, 15ଟି ଫିମେଲ୍। ବକ୍ସିଂ ଯଦି ଦେଖନ୍ତୁ, 13ଟି ମେଲ୍, ଆଠଟି ଫିମେଲ୍। ଫୁଟବଲରେ 19ଟି ମେଲ୍, ଜିମ୍ନାଷ୍ଟିକ୍ରେ 12ଟି ମେଲ୍, ହକିରେ ସାତଟି ମେଲ୍। ଆଉ ଦେଖନ୍ତୁ, ୱେଟ୍ ଲିଫ୍ଟିଂ ଯଦି ଦେଖିବା, ୱେଟ୍ ଲିଫ୍ଟିଂରେ 14ଟି ମେଲ୍, ସାତଟି ଫିମେଲ୍। ଉସୁ ଫର୍ ଭେରିୟସ୍ ଇଭେଣ୍ଟ ଦୁଇଟି ମେଲ୍, କବାଡ଼ିରେ ପାଞ୍ଚଟି ଫିମେଲ୍ ଦରକାର। ରେସଲିଂରେ ଛଅଟି ମେଲ୍ ଭ୍ୟାକେନ୍ସି ଅଛି। ଆର୍ଚେରୀରେ ଚାରୋଟି ଫିମେଲ୍, ଚାରୋଟି ମେଲ୍, ସାତଟି ଫିମେଲ୍। କାୟାକିଂରେ ଚାରୋଟି ଫିମେଲ୍, କ୍ୟାନୋଇଂରେ ଛଅଟି ଫିମେଲ୍, ରୋଇଂରେ ଦୁଇଟି ମେଲ୍, ଆଠଟି ଫିମେଲ୍। ତ ଏଇସବୁ ପୋଷ୍ଟ ବାହାରିଛି, ମେଲ୍ ଆଉ ଫିମେଲ୍ରେ ଭେରିୟସ୍ ଟାଇପ୍ସ ଅଫ୍ ଡିସିପ୍ଲିନ୍ରେ ପୋଷ୍ଟ ବାହାରିଛି। ଯଦି ଆପଣ ସ୍ପୋର୍ଟସ୍ କାଟାଗୋରୀରୁ ଆସୁଛନ୍ତି, ବିଲଙ୍ଗସ୍ କରୁଛନ୍ତି, ଯଦି ଏଇସବୁ ସ୍ପୋର୍ଟସ୍ କାଟାଗୋରୀରେ ଆପଣଙ୍କ ସାର୍ଟିଫିକେଟ୍ ଅଛି, ଆପଣ ଯଦି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ରେ ଯଦି ଖେଳିଛନ୍ତି, ଗେମ୍ ଖେଳିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଇଏ ଆଡ଼ମିନିଷ୍ଟ୍ରେସନ୍ ରିଜନ୍ ତରଫରୁ ପୋଷ୍ଟ ମେ ବି ଭାରି କରିପାରେ, ମେ ବି ବଢ଼ିପାରେ, ମେ ବି କମିପାରେ। ଏବଂ ITBP ତରଫରୁ ଯେହେତୁ ଇଏ ସିଲେକ୍ସନ୍ ହେଉଛି, କିଛି ବି ଯଦି ରିଜନ୍ ତାଙ୍କୁ ଲାଗିଲେ, କ୍ୟାଣ୍ଡିଡେଟ୍ ଯଦି ରୁଲ୍କୁ ବ୍ରେକ୍ କରୁଛି, ଦେନ୍ ତାଙ୍କ ଆପ୍ଲିକେସନ୍କୁ ସେ ଖାରିଜ ମଧ୍ୟ କରିପାରିବେ। ଆଉ ଆର ଆପ୍ଲିକେସନ୍ ଫି ହେଉଛି 100 ଟଙ୍କା ଆପଣଙ୍କୁ ଦେବାର ଅଛି। ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ UR, OBC ଅଛନ୍ତି ସେମାନେ, EWS, ସେମାନଙ୍କୁ ପେମେଣ୍ଟ କରିବାର ଅଛି। ଆପଣ ସିଧାସଳଖ ଅଫିସିଆଲ୍ ୱେବସାଇଟ୍ରେ ହିଁ ପେମେଣ୍ଟ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏବଂ ଯାହା କିଛି SC, ST, SC ଅଛନ୍ତି କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ SC, ST candidate କିଛି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଅନଲାଇନ୍ ମେଥଡ଼ରେ ହିଁ ଆପ୍ଲାଏ କରିପାରିବେ। ୟା ବ୍ୟତୀତ ଅନ୍ୟ କୌଣସି ମେଥଡ଼ରେ ଆକ୍ସେପ୍ଟ କରାଯିବ ନାହିଁ ଆପ୍ଲିକେସନ୍କୁ। ସିଧାସଳଖ ଆପଣ ୟାର ଅଫିସିଆଲ୍ ସାଇଟ୍ recruitment.itbppolice.nic.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ୟାର ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 13ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ନଭେମ୍ବର 28 ପର୍ଯ୍ୟନ୍ତ, 11ଟା 59, 12ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି। ତ ଆପଣ ତା ପୂର୍ବରୁ ଆପ୍ଲାଏ କରନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, କାରଣ ଲାଷ୍ଟ ଡେଟ୍ରେ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ମେ ବି ସର୍ଭର ବିଜି ରହିବ। ତ ସେଥିପାଇଁ ଆପଣ ଆଭଏଡ଼ କରନ୍ତୁ ଏବଂ ଷ୍ଟାର୍ଟିଂ ଡେଟ୍ ହିଁ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ କୌଣସି ବି ଭ୍ୟାକେନ୍ସି ନାହିଁ ଏଇଠି। ନା ଫିଜିକାଲ୍ କାଟାଗୋରୀ ନା ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ବି ଭ୍ୟାକେନ୍ସି ନାହିଁ। ଯେହେତୁ ITBP ତରଫରୁ ଇଏ ସବୁ ଆଡ଼ମିନିଷ୍ଟ୍ରେସନ୍, ଇଏ ସବୁ ମ୍ୟାନେଜମେଣ୍ଟ ହେଉଛି, ତ ଯାହା କିଛି ଚେଞ୍ଜେସ୍ ITBP ହିଁ କରିପାରିବ। ତ କିଛି ଚେଞ୍ଜେସ୍, କିଛି ଯାହା କିଛି ରାଇଟ୍ ଟୁ କ୍ୟାନସେଲ୍, କୌଣସି କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ କ୍ୟାନସେଲ୍, କୌଣସି ଭେରିୟସ୍ ପୋଷ୍ଟରେ ଚେଞ୍ଜେସ୍, ତ ସବୁ ITBP ତରଫରୁ ଚେଞ୍ଜେସ୍ ହେଇପାରିବ, ଯାହାକି ଅଲରେଡ଼ି ଏଇଠି ମେନସନ୍ ହେଇଛି। ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ITBP ବା Indo Tibetan Border Police Force, ଯାହାକି Ministry of Home Affairs, Government of India ତରଫରୁ ସ୍ପୋର୍ଟସ୍ ପର୍ସନ୍ ବା ସ୍ପୋର୍ଟସ୍ କୋଟା ଅଣ୍ଡରରେ ପୋଷ୍ଟ ବାହାରିଛି। 248 ପୋଷ୍ଟ ବାହାରିଛି। ସାଲେରୀ 21ରୁ 69 ହଜାର ସେଭେନ୍ ଅନୁସାରେ। ଟୋଟାଲ୍ ଇନଫର୍ମେସନ୍ ପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ୟାର ଷ୍ଟାର୍ଟିଂ ଡେଟ୍ ହେଉଛି, ଦେଖନ୍ତୁ, ମୁଁ ଯେମିତି କହିଲି, ୟାର ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର, ଆପଣ ନଭେମ୍ବର 13ରୁ ଆପ୍ଲାଏ କରିପାରିବେ, ଲାଷ୍ଟ ଅଛି ନଭେମ୍ବର 28 ପର୍ଯ୍ୟନ୍ତ। ତ ଆପଣ ତା ପୂର୍ବରୁ ଆପ୍ଲାଏ କରନ୍ତୁ। ତ।
I Hope ମୁଁ ଆପଣଙ୍କୁ ଏଇ ପୋଷ୍ଟ ରିଗାର୍ଡ଼ିଂ ଯାହା କିଛି ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ଜବ୍ ରିକ୍ରୁଟମେଣ୍ଟ, ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଜବ୍ ଅପଡ଼େଟ୍ ଏବଂ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।